ଜୟ ଜଗନ୍ନାଥ ପିଲାମାନେ। ଆଜିର ଟପିକ୍ ମୁଁ ରଖିଛି ଭର୍ବ। ବେସିକ୍ ଟୁ ଆଡ଼ଭାନ୍ସ ମୁଁ ପୁରା କ୍ଲାସ୍ କରେଇବି। ସବୁ ପିଲା, ଛୋଟ ପିଲା ପୁରା ଆରାମସେ ଭର୍ବ କିଏ, ଭର୍ବ କ'ଣ, କେମିତି ଚିହ୍ନିବ, କୋଶ୍ଚିନ୍ କେଉଁଠି ବି ଆପଣ ଡାଉଟ୍ କିଛି ବି ରହିବନି। ଗୋଟେ କୋଶ୍ଚିନ୍ ଖାଲି ଆମେ ମାର୍କ ନେଇ ଆସିଲେ ଖାଲି ହେବନି। ଇଂଲିଶରେ କୋଶ୍ଚିନ୍ ଆନ୍ସର୍, ଗ୍ରାମାରରେ ଚାପ୍ଟର ଅଛି, ଇଂଲିଶରେ ଏକ୍ସରସାଇଜ୍ ଅଛି। ସେଇ ଯେଉଁ କୋଶ୍ଚିନ୍ ଗୁଡ଼ା ଆମ ପଢ଼ା ହେଇଛି, ସ୍କୁଲରେ ହେଇଛି, ଟ୍ୟୁସନ୍ରେ ହେଇଛି, ତା ଆନ୍ସର୍ ଆମେ ଜାଣିଛେ। ଅଟୋମେଟିକ୍ ଗୋଟେ କୋଶ୍ଚିନ୍ କି ଆମେ 5 ଥର ରିପିଟ୍ କରି ପଢ଼ିଲେ, ପଢ଼ିଲା ପରେ ଟ୍ୟୁସନ୍ରେ ଦିଆହେଲା କଲେ, ସ୍କୁଲରେ ଦିଆହେଲା କଲେ, କଲା ପରେ ବାରମ୍ବାର ଆମେ ଜାଣିଗଲେ। ଗୋଟେ ଲାଇନ୍ ମୁଁ ଧର ପଢ଼ିଲି, "We go to school." ଆ ଦେହରେ ଆମକୁ ଟିଚର୍ କଲେ, ଏଠି ହେଲା ଗୋ ହେଲା ଆମର ଭର୍ବ। ଟ୍ୟୁସନ୍ରେ ପଢ଼ିଲେ, ସ୍କୁଲରେ ପଢ଼ିଲେ, ଆମେ ସେଇଠୁ ଖାତାରେ ଯାଇ ଆନ୍ସର୍ ଲେଖିଦେଲେ, "We go to ସ୍କୁଲରେ we go ହେଲା ଭର୍ବ। କିନ୍ତୁ ଗୋ ଅଧା ପ୍ରାୟତଃ 80-50% ପିଲା ଗୋ କାହିଁକି ଭର୍ବ ଜାଣିନଥିବେ। ଖାଲି ଆନ୍ସର୍ ଲେଖିଦେଇଥିବେ, ମାର୍କ ଆସିଥିବ, କିନ୍ତୁ ଜାଣିନଥିବେ ଗୋ କାହିଁକି ହେଲା। ତ ଏମିତି କନସେପ୍ଟଟା କ୍ଲିଅର୍ ହେବା ଦରକାର, ଯେମିତି ମୁଁ ଯିଏ ଯେକୌଣସି ଭର୍ବ ଉପରେ କୋଶ୍ଚିନ୍ ପଚାରିବ ମାନେ ତା'ର ଆନ୍ସର୍ ତୁମେ ଦେଇପାରୁଥିବ। ଖାଲି ଏକ୍ସରସାଇଜ୍ ବହିରୁ କୋଶ୍ଚିନ୍ ଆସିଲେ କରିପାରିବ, ଅଲଗା କୋଶ୍ଚିନ୍ କରିପାରୁନଥିବ, ତ ସେଥିରେ କିଛି ମୂଲ୍ୟ ନାହିଁ। ପାଠଟା ଏମିତି ପଢ଼ିବା ଯେମିତି ଆମେ ମୂଳରୁ ସବୁ ଜିନିଷ କ୍ଲିଅର୍ ହେବା। ତ ସେଇ ଉଦ୍ଦେଶ୍ୟରେ ମୁଁ ଛୋଟ ଛୋଟ ପିଲାମାନେ, ଯେଉଁମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି, ଯେଉଁ ବା ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଟ୍ୟୁସନ୍ ଦେଇପାରୁନାହାନ୍ତି, ଆଜିକାଲି ତ ମୋବାଇଲ ସମସ୍ତଙ୍କ ପାଖେ ହେଲେଣି। ଆମେ ଗୋଟେ ମୋବାଇଲରୁ ଚାହିଁଲେ ବି, ଯଦି ଗୋଟେ ପିଲା ଚାହିଁବ, ଯଦି ଗୋଟେ ପ୍ୟାରେଣ୍ଟସ୍ ଚାହିଁବ, ବିନା ଟ୍ୟୁସନ୍ରେ ବି ତା ନିଜର ପିଲାକୁ ପାଠ ପଢ଼ାଇ ପାରିବ, ଭଲସେ ପଢ଼ାଇ ପାରିବ। ତ ମୋର ଚେଷ୍ଟା ସେଇ ଉପରେ ରହିବ। ଭଗବାନଙ୍କ ପାଖରେ ମୁଁ ଏତିକି କହୁଛି, ମାନେ ମୁଁ ଯେତିକି ବି ପଢ଼େଇବି, ଯେତିକି ମୋର ଜ୍ଞାନ ଅଛି, ମୁଁ ତୁମମାନଙ୍କୁ ଦେବି, ଯେମିତି ସମସ୍ତେ ଯିଏ ମୋ ଚ୍ୟାନେଲରେ ଦେଖୁଛି, ଦେଖିବେ, ଯେମିତି ମୁଁ ତାଙ୍କର କିଛି ବି ଇନଡାଇରେକ୍ଟଲି, ଡାଇରେକ୍ଟଲି କିଛି ବି ତାଙ୍କ ପାଇଁ କରିପାରିବି। ମୋ ପିଲାମାନେ ବି ପାଠ ପଢ଼ୁଛନ୍ତି। ମୋ ପିଲା ଯେତେବେଳେ ନିଜେ ଗୋଟେ ପିଲା, ମୋ ପିଲା ଯେତେବେଳେ 90% ରଖିବ, ମୋତେ ଖୁସି ଲାଗେନି। ଯେତେବେଳେ ମୁଁ କୋଶ୍ଚିନ୍ ଭାବୁ ପାରୁନଥିବି, ମୋ ପିଲାଟା ଏଇଟା ବୁଝିଛି, କରିଦେବ, କିନ୍ତୁ ଭାବି ଗୋଟେ କୋଶ୍ଚିନ୍ କରିଦେଲେ ସେତିକି ଖୁସି ଲାଗିବ, ଯେତିକି 90%ରେ ଖୁସି ନଥିବ। ସେଥିପାଇଁ ମୁଁ ଚାହୁଁଛି ସବୁ ପିଲାମାନେ ଖାଲି ମାର୍କ ଉପରେ ନ, ମାର୍କକୁ ଦେଖିକି ପିଲାଙ୍କୁ ଜଜ୍ ନ କରାଯାଉ, ପିଲାଟା ପାଠ କେତେ ଦୂର ଧରୁଛି ସେଇଟା ଦେଖାଯାଉ। ହଉ, ଆଜି ତ ବହୁତ କଥା ହେଇଗଲା। ମୁଁ ଆଜି ଯେହେତୁ ମୁଁ ଏଇଟା ମୋର ନୂଆ ଫାଷ୍ଟ ସେକେଣ୍ଡ ଏଇଟା ଭିଡ଼ିଓ ପକାଉଛି, ସେଥିପାଇଁ ଏତେ ସବୁ ଜିନିଷ କହିବାକୁ ପଡ଼ିଲା। ତ ଦେଖିବା, ଏଥରକ କଥା ଟିକେ କମ୍ ହେଇକି ପାଠ ଉପରେ ଟିକେ ଫୋକସ୍ କରିବା। ଫାଷ୍ଟ ଦେଖିବା ଭର୍ବ କ'ଣ। ଭର୍ବ କ'ଣ? ଓଡ଼ିଆରେ କହିବାକୁ ଗଲେ କ୍ରିୟା ହେଲା। କ୍ରିୟା କ'ଣ? କ୍ରିୟା ମାନେ କାର୍ଯ୍ୟ, କାମ। ଯାହା ସବୁ ତମେ କରୁଛ କାମ, ସେଇଟା ହେଲା ଭର୍ବ, କ୍ରିୟା। ଓଡ଼ିଆରେ ଯାହାକୁ କୁହାଯାଏ କ୍ରିୟା କାହାକୁ କୁହାଯାଏ? ଇଂଲିଶରେ ଆସିଲେ "What is the verb?" ତାହେଲେ କ୍ରିୟା ଯେଉଁ ଆମ ଦ୍ୱାରା, ଆମ ପାଇଁ, ଆମ ଯେଉଁ କାମ ଗୁଡ଼ିକ ହୁଏ, କାମ ସେଇଗୁଡ଼ା ହେଲା କାର୍ଯ୍ୟ, ସେଇଗୁଡ଼ାକୁ କ୍ରିୟା କୁହାଯାଏ। ତାହେଲେ ଇଂଲିଶରେ କହିବାକୁ ଗଲେ verb, the verb is the word that express what that action is. Action, ସେଇ କାମ, କାର୍ଯ୍ୟ। ଆଉ ଏକ ଅନ୍ୟ ଅର୍ଥରେ ଦେଖିବାକୁ ଗଲେ, ଯେମିତି ଆମେ ଖାଉଛି, ଖାଉଛି, ଖାଉଛି ମାନେ ଗୋଟେ କାମ କରୁଛି ନା, ବସି ତ ନାହିଁ, ଗୋଟେ ବସିନି ସ୍ଥିର ହେଇ, ମୁଁ ଖାଉଛି, ତାହେଲେ ଖାଇବା କାର୍ଯ୍ୟ। ହସୁଛି, ହସିବା କାର୍ଯ୍ୟ। ଗାଉଛି, ଗାଇବା ଗୋଟେ କାର୍ଯ୍ୟ। ତାହେଲେ ହସୁଛି, ଗାଉଛି, ଖାଉଛି, ଯାଉଛି, ଆସୁଛି, ଇଏ ଗୋଟିଏ ଗୋଟିଏ କାର୍ଯ୍ୟ। ଇଏ ଗୋଟିଏ ଗୋଟିଏ କାର୍ଯ୍ୟ ମାନେ କ୍ରିୟା, ତା ଅର୍ଥ ଭର୍ବ। ଇଂଲିଶରେ ତାକୁ ହେଲା ସେଇଟା ଗୋଟେ ଗୋଟେ ଭର୍ବ। ଯେମିତି "Ridhi play cricket." Ridhi play cricket. ଏଠି ରିଧି ଗୋଟେ ନେମିଂ ୱାର୍ଡ଼, ଯେହେତୁ ଗୋଟେ ନାଁ, ଗୋଟେ ପିଲାର ନାଁ, ସେଠି ଗୋଟେ ରିଧି ଗୋଟେ ନେମିଂ ୱାର୍ଡ଼। ପ୍ଲେଜ୍, ପ୍ଲେଜ୍ ଅର୍ଥ ଖେଳୁଛି। ଖେଳୁଛି, ରିଧି କ'ଣ କରୁଛି? ଖେଳୁଛି। ଖେଳୁଛି, ଖେଳୁଛି ମାନେ କାର୍ଯ୍ୟ କରୁଛି। ଖେଳିବାଟା ହେଲା ଗୋଟେ ଆକ୍ସନ୍ ୱାର୍ଡ଼, ଏଇଟା ହେଲା ଗୋଟେ ଭର୍ବ। ତାହେଲେ ଏଠି ରିଧି ପ୍ଲେଜ୍ କ୍ରିକେଟ୍ ହେଲା, ରିଧି ପ୍ଲେଜ୍ ହେଲା ଆମର କ'ଣ? ଭର୍ବ। ପ୍ଲେଜ୍ ହେଲା ଆମର verb. We go to school. We go to school, ଆମ୍ଭେମାନେ ସ୍କୁଲ ଯାଉଛୁ। ତାହେଲେ ଗୋ ହେଲା ଗୋଟେ ଭର୍ବ, ଯାଉଛୁ, ସ୍କୁଲ ଯାଉଛୁ, ତାହେଲେ ଯିବା ହେଲା ଗୋଟେ କ୍ରିୟା, କାର୍ଯ୍ୟ, ଭର୍ବ। ଭର୍ବ ଉପରେ ନେକ୍ସଟ କ୍ଲାସ୍କୁ ମୁଁ ଭର୍ବର ପୁରା ଭର୍ବ କ'ଣ, ଭର୍ବ କେତେ ପ୍ରକାରର, ଭର୍ବ କାହାକୁ କୁହାଯାଏ, ମୁଁ ତା'ର ଗୋଟେ ପୁରା ଡିଟେଲ୍ସରେ ମୁଁ ଗୋଟେ କ୍ଲାସ୍ ଆଣିବି ନେକ୍ସଟ ଭିଡ଼ିଓକୁ। ଭିଡ଼ିଓଟି ଲମ୍ବା ହେଇଯିବ। ମୁଁ ନେକ୍ସଟ ଭିଡ଼ିଓକୁ, କାଲିର ଭିଡ଼ିଓରେ ମୁଁ ଭର୍ବ ଉପରେ କ୍ଲାସ୍ କରିବି। ଏଇ ଟାଇମ୍ରେ ସମସ୍ତେ ଦେଖିପାରିବ। ରହିଲି, ଜୟ ଜଗନ୍ନାଥ।